ଜୁନ୍ 26ରେ ଆୟାରଲାଣ୍ଡ ସହିତ ଭାରତ ଖେଳିବ ପ୍ରଥମ ଟି-20, ଆଉ ଜୁନ୍ 28 ତାରିଖରେ ଖେଳିବ ଦ୍ୱିତୀୟ ଟି-20। ଏହି ଗସ୍ତରେ ଭାରତ ଆୟାରଲାଣ୍ଡ ସହିତ ମାତ୍ର ଦୁଇଟି ଟି-20 ଖେଳୁଥିବା ବେଳେ ତମାମ ଖେଳାଳିଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଆଉ ଖାସ୍ କରି ସ୍ୱତନ୍ତ୍ର ନଜର ରହିଛି ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ, କାରଣ ପ୍ରଥମ ଥର ପାଇଁ ବୈଭବ ସୂର୍ଯ୍ୟବଂଶୀ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି। ବ୍ଲୁ ଜର୍ସି ପିନ୍ଧି ପଡ଼ିଆରେ ଭାରତୀୟ ଟିମ୍ ପାଇଁ ଡେବ୍ୟୁ କରିବେ, ଏ ଅପେକ୍ଷା ସମସ୍ତଙ୍କର ରହିଛି। ଏସବୁ ଭିତରେ ଅନେକ ଚର୍ଚ୍ଚା ହେଉଥିଲା, କାରଣ ଓପନ୍ ଅର୍ଡରକୁ ନେଇ ବା ଓପନ୍ କିଏ କରିବେ ତାକୁ ନେଇ ସଞ୍ଜୁ ସାମସନ୍ ଅଛନ୍ତି, ଅଭିଷେକ ଶର୍ମା ଅଛନ୍ତି, ଯିଏକି ବିଶ୍ୱ ବିଜେତା ଟିମ୍ର ଓପନର ଥିଲେ ବା ଓପନ୍ କରିଥିଲେ। ସେଇଭଳି ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀଙ୍କୁ ସ୍ଥାନ ମିଳିଛି। ତେଣୁ ବୈଭବ ସୂର୍ଯ୍ୟବଂଶୀ କାହା ସହିତ ଓପନ୍ କରିବେ ନା ବୈଭବ ସୂର୍ଯ୍ୟବଂଶୀ ପ୍ଲେଇଂ 11ରେ ରହିବେ ନାହିଁ, ତାକୁ ନେଇ ଚର୍ଚ୍ଚା ହେଉଥିଲା। ଏସବୁ ଭିତରେ କ୍ରିକେଟ ଲେଜେଣ୍ଡ ସୁନୀଲ ଗାଭାସ୍କରକୁ ଯେତେବେଳେ ଏ ସଂକ୍ରାନ୍ତରେ ପଚରା ଯାଇଥିଲା କି ବୈଭବ ସୂର୍ଯ୍ୟବଂଶୀଙ୍କୁ ଆୟାରଲାଣ୍ଡରେ ସୁଯୋଗ ମିଳିବ ନା ନାହିଁ, ସୁନୀଲ ଗାଭାସ୍କର ସେ ସମୟରେ କହିଥିଲେ କି ବୈଭବ ସୂର୍ଯ୍ୟବଂଶୀଙ୍କୁ ନିଶ୍ଚୟ ସୁଯୋଗ ମିଳିବା କଥା। ତାର କାରଣ ହେଉଛି ଭାରତ ଆୟାରଲାଣ୍ଡରେ ଦୁଇଟି ଟି-20 ଖେଳିବ ଏବଂ ପରବର୍ତ୍ତୀ ସମୟରେ ଇଂଲଣ୍ଡରେ ମଧ୍ୟ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ତେଣୁ ସୁନୀଲ ଗାଭାସ୍କର କହିଲେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସଞ୍ଜୁ ସାମସନଙ୍କ ସହିତ ଗୋଟିଏ ମ୍ୟାଚ୍ ଓପନ୍ କରିବା ପାଇଁ ଦେବା କଥା ଆୟାରଲାଣ୍ଡ ସହିତ, ସେହିଭଳି ଅଭିଷେକ ଶର୍ମାଙ୍କ ସହିତ ଗୋଟିଏ ମ୍ୟାଚ୍ ଓପନ୍ କରିବା ପାଇଁ ଦେବା କଥା। ଅର୍ଥାତ୍ ସୁନୀଲ ଗାଭାସ୍କରଙ୍କ ମତରେ ଗୋଟିଏ ମ୍ୟାଚ୍ରେ ସଞ୍ଜୁ ସାମସନ ନିଜ ଜାଗା ଛାଡ଼ିବେ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ, ଆଉ ଗୋଟିଏ ମ୍ୟାଚ୍ରେ ଅଭିଷେକ ଶର୍ମା ନିଜ ଜାଗା ଛାଡ଼ିବେ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଏବଂ ଆୟାରଲାଣ୍ଡ ସହିତ ହେବାକୁ ଥିବା ଦୁଇଟି ଟି-20 ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଖେଳିବା କଥା, ଏଭଳି କିଛି ପ୍ରତିକ୍ରିୟା ବା ମତ ଦେଇଛନ୍ତି ସୁନୀଲ ଗାଭାସ୍କର। ତେଣୁ ଅନୁମାନ କରାଯାଉଛି ବିସିସିଆଇ ମଧ୍ୟ ଏ ଦିଗରେ ହିଁ ପଦକ୍ଷେପ ନେଇପାରେ ଏବଂ ଆୟାରଲାଣ୍ଡରେ ବୈଭବ ସୂର୍ଯ୍ୟବଂଶୀ ନିଜର ଅନ୍ତର୍ଜାତୀୟ ଡେବ୍ୟୁ କରିପାରନ୍ତି। ଯଦି ବୈଭବ ସୂର୍ଯ୍ୟବଂଶୀ ଆୟାରଲାଣ୍ଡରେ 26 ତାରିଖରେ ଡେବ୍ୟୁ କରନ୍ତି, ତାହେଲେ ମହାନ ସଚିନ ତେନ୍ଦୁଲକରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଯିବ, କାରଣ ବର୍ତ୍ତମାନ ସୁଦ୍ଧା ପୁରୁଷ କ୍ରିକେଟରେ ଅନ୍ତର୍ଜାତୀୟ ଡେବ୍ୟୁ କରିବାରେ ସର୍ବକନିଷ୍ଠ ହେଉଛନ୍ତି ଭାରତ ପକ୍ଷରୁ ସଚିନ ତେନ୍ଦୁଲକର। ସେ ରେକର୍ଡ ଲମ୍ବା ସମୟ ଧରି ରହିଛି ଏବଂ ସେ ରେକର୍ଡକୁ ବୈଭବ ସୂର୍ଯ୍ୟବଂଶୀ ସମ୍ପୂର୍ଣ୍ଣ ଭାବରେ ସୁଯୋଗ ସୃଷ୍ଟି କରିଛନ୍ତି ଭାଙ୍ଗିବା ପାଇଁ। ତେଣୁ ଯଦି ଆୟାରଲାଣ୍ଡ ବିପକ୍ଷରେ ସେ ଡେବ୍ୟୁ କରନ୍ତି, ତାହେଲେ ସଚିନ ତେନ୍ଦୁଲକର 16 ବର୍ଷରେ ଯେଉଁ ରେକର୍ଡ କରିଥିଲେ, ତାହା ବୈଭବ ସୂର୍ଯ୍ୟବଂଶୀ 15 ବର୍ଷରେ ଭାଙ୍ଗିବେ। ଅର୍ଥାତ୍ 15 ବର୍ଷରେ ଭାରତ ପକ୍ଷରୁ ଅନ୍ତର୍ଜାତୀୟ ଡେବ୍ୟୁ କରି ଏହି ରେକର୍ଡକୁ ସେ ଭାଙ୍ଗିବା ପାଇଁ ଯାଉଛନ୍ତି। କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ନିଶ୍ଚୟ ଏ ଦିନ ବା ଏ ସମୟ ସ୍ମରଣୀୟ ହୋଇ ରହିବ, କାରଣ ଆମେ ଦେଖୁଛେ ବିଗତ 2ରୁ 3 ବର୍ଷ ହେଲାଣି ବୈଭବ ସୂର୍ଯ୍ୟବଂଶୀ ଅନ୍ତର୍ଜାତୀୟ ବା ସ୍ତରରେ ବା ସେ ଲେବୁଲର କ୍ରିକେଟରେ, ଆଇପିଏଲ୍ ହେଉ, ଫାର୍ଷ୍ଟ କ୍ଲାସ୍ ହେଉ, ଲିଷ୍ଟ ଏ ହେଉ, ଏସବୁ ଜାଗାରେ ଜବରଦସ୍ତ ପ୍ରଦର୍ଶନ କରି ଆସୁଛନ୍ତି, ଯାହାଫଳରେ ତାଙ୍କୁ ଅନ୍ତର୍ଜାତୀୟ ଟିକେଟ୍ ମିଳିଛି ବା ଅନ୍ତର୍ଜାତୀୟ ଡେବ୍ୟୁ ଅପେକ୍ଷାରେ ଅଛନ୍ତି ବୈଭବ ସୂର୍ଯ୍ୟବଂଶୀ। କିନ୍ତୁ ତା ପୂର୍ବରୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଭାରତୀୟ ଟିମ୍ର କିଟ୍ ମିଳିଥିଲା। ଯେତେବେଳେ ହୋଟେଲରେ ଥିଲେ ବୈଭବ ସୂର୍ଯ୍ୟବଂଶୀ, ତାଙ୍କ ପାଖକୁ ଆସିଥିଲା ଭାରତୀୟ ଟିମ୍ର ବା ମେନ୍ ଇନ୍ ବ୍ଲୁର ଜର୍ସି ଏବଂ ସମ୍ପୂର୍ଣ୍ଣ କିଟ୍। ଏବଂ ସେ କିଟ୍କୁ ଦେଖିବା ପରେ ବୈଭବ ସୂର୍ଯ୍ୟବଂଶୀ ଭାବବିହ୍ୱଳ ହୋଇଥିଲେ ବା ଗୋଟିଏ ପ୍ରକାର ବା ଗୋଟେ ଭିନ୍ନ ନିଶ୍ଚୟ ଉତ୍ସାହ ବା ଭିନ୍ନ ଉନ୍ମାଦନା ଭିତରେ ସେ ରହିଥିବେ। ପ୍ରତିଟି ଖେଳାଳି ବା ଯିଏ କ୍ରିକେଟ ଖେଳେ, ନିଶ୍ଚୟ ତାର ସ୍ୱପ୍ନ ଥାଏ ଭାରତ ପାଇଁ ଖେଳିବା ଏବଂ ବୈଭବ ସୂର୍ଯ୍ୟବଂଶୀ ଯେ 15 ବର୍ଷରୁ ଭାରତୀୟ ଟିମ୍ରେ ସାମିଲ ହେବେ, ଭାରତ ପାଇଁ ଖେଳିବେ, ଏ ଆକଳନ ବା ଏ ଚର୍ଚ୍ଚା କଳ୍ପନା କେହି ମଧ୍ୟ କେବେ କରିନଥିବେ ବା କରିପାରିବେ ନାହିଁ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ହେଉଛନ୍ତି ସେଇ ୱାଣ୍ଡର ବୟ ବା ବିସ୍ମୟ ବାଳକ, ଯିଏକି ନିଜ ପ୍ରଦର୍ଶନ ବଳରେ ଟିମ୍ ଇଣ୍ଡିଆର ଦ୍ୱାର ଖୋଲିଛନ୍ତି ଏବଂ ଟି-20 ସ୍କ୍ୱାଡ୍ରେ ପ୍ରବେଶ କରିଛନ୍ତି। ଆୟାରଲାଣ୍ଡରେ ଡେବ୍ୟୁ ମଧ୍ୟ ସେ କରିପାରନ୍ତି। ଯେତେବେଳେ କିଟ୍ ତାଙ୍କ ରୁମ୍ରେ ପହଞ୍ଚିଥିଲା ବୈଭବ ସୂର୍ଯ୍ୟବଂଶୀଙ୍କ ପାଖରେ, ସେ ସମୟ ତାଙ୍କ ପାଇଁ ବିଶେଷ ଆନନ୍ଦର ସମୟ ରହିଥିଲା ଏବଂ ଏକ ଭାବବିହ୍ୱଳ ସମୟ ରହିଥିଲା। ଆଖି ଛଳଛଳ ହୋଇଯାଇଥିଲେ ବୈଭବ ସୂର୍ଯ୍ୟବଂଶୀ ଯେତେବେଳେ ମେନ୍ ଇନ୍ ବ୍ଲୁ ଜର୍ସି ବା ଟିମ୍ ଇଣ୍ଡିଆର ଜର୍ସି ହାତରେ ପାଇଥିଲେ। ଇଣ୍ଡିଆର ଲୋଗୋ ଥିଲା, ବିସିସିଆଇର ଲୋଗୋ ଥିଲା ଏବଂ ଦେଶର ଜର୍ସି ଯେକୌଣସି ଖେଳାଳି ଯେତେବେଳେ ମଧ୍ୟ ପିନ୍ଧିବେ, ନିଶ୍ଚୟ ଗର୍ବ ଅନୁଭବ କରିବେ। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ସେ ମୁହୂର୍ତ୍ତ ଅବିସ୍ମରଣୀୟ ହୋଇ ରହିଥିଲା ଏବଂ ଆଗାମୀ ଜୀବନ ଯାକ ବା ତାଙ୍କ ସମୟ ଯାକ ନିଶ୍ଚୟ ଏ ମୁଭମେଣ୍ଟ ବା ଏ ମୁହୂର୍ତ୍ତ ତାଙ୍କର ମନେ ରହିବ। ତେଣୁ ବୈଭବ ସୂର୍ଯ୍ୟବଂଶୀ ଅତି କମ୍ ବୟସରୁ ଯେଉଁ ସବୁ କାରନାମା କରିଛନ୍ତି କ୍ରିକେଟରେ ବା ଯେଉଁ ସବୁ ସମ୍ଭାବନା ସୃଷ୍ଟି କରିଛନ୍ତି, ତାଙ୍କୁ ନେଇ ଅନେକ ଆକଳନ ଏବଂ କଳ୍ପନା ମଧ୍ୟ କରାଯାଉଛି। ଗ୍ରେଟ୍ ସଚିନ ତେନ୍ଦୁଲକର ବା ସୌରଭ ଗାଙ୍ଗୁଲି, ଏମ୍.ଏସ୍. ଧୋନି, ବିରାଟ କୋହଲି, ଏ ଧରଣର ବା ଏ ଲେବୁଲର ଖେଳାଳି ହେବେ ବୈଭବ ସୂର୍ଯ୍ୟବଂଶୀ ବା ଏ ସ୍ତରଠୁ ମଧ୍ୟ ସେ ଆଗକୁ ଯିବେ, ଏ ଆକଳନ, ଏ ଅନୁମାନ କରାଯାଉଛି। ତେଣୁ ଅପେକ୍ଷା ରହିବ। 26 ତାରିଖ ପ୍ରଥମ ଟି-20 ଆୟାରଲାଣ୍ଡ ସହିତ ଖେଳୁଛି ଭାରତ ଏବଂ ସମ୍ଭବତଃ ସେଇ ପ୍ରଥମ ଟି-20ରେ ହିଁ ବୈଭବ ସୂର୍ଯ୍ୟବଂଶୀ ଡେବ୍ୟୁ କରିପାରନ୍ତି। ଏବଂ ଡେବ୍ୟୁ ପଛର କାରଣ ମଧ୍ୟ ଅନେକ ରହୁଛି। ଯଦି ଆପଣ ଦେଖନ୍ତି, ଖାସ କରିକି ପଡ଼ିଆକୁ ଦର୍ଶକ ଖେଳାଳିଙ୍କୁ ବା କେଉଁ ଖେଳାଳିଙ୍କୁ ଦେଖିବା ପାଇଁ ଯାଆନ୍ତି, ତାହେଲେ ସଚିନ ତେନ୍ଦୁଲକରଙ୍କ ନାଁ ଆସିବ, MS ଧୋନିଙ୍କ ନାଁ ଆସିବ, ରୋହିତ ଶର୍ମାଙ୍କ ନାଁ ଆସିବ, ବିରାଟ କୋହଲିଙ୍କ ନାଁ ଆସିବ। କିନ୍ତୁ ବର୍ତ୍ତମାନ ସେଇ ତାଲିକାରେ ଯୋଡ଼ି ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଉ କୁହାଯାଉଛି, ବୈଭବ ସୂର୍ଯ୍ୟବଂଶୀ ଯେଉଁ ଜାଗାରେ ମ୍ୟାଚ୍ ଖେଳୁଛନ୍ତି ବା ବୈଭବ ସୂର୍ଯ୍ୟବଂଶୀଙ୍କର ମ୍ୟାଚ୍ ଦେଖିବା ପାଇଁ କୋଟି କୋଟି ସଂଖ୍ୟାରେ ଦର୍ଶକ ଉତ୍ସାହିତ ଅଛନ୍ତି ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ମ୍ୟାଚ୍ ଦେଖୁଛନ୍ତି, ଯାହାଫଳରେ ବ୍ରଡକାଷ୍ଟର ମଧ୍ୟ ଲାଭବାନ ହେଉଛନ୍ତି। ଏବଂ ବିସିସିଆଇ ମଧ୍ୟ ଏହା ଚାହେଁ କି ନିଜ ଖେଳାଳି ବା ଦେଶ ପାଇଁ ଯେତେବେଳେ ଖେଳାଳି ଖେଳୁଥିବେ, ଅନେକ ସଂଖ୍ୟାରେ ଦର୍ଶକ ଆସନ୍ତୁ, ଟେଲିଭିଜନରେ ଦେଖନ୍ତୁ, ଡିଜିଟାଲ ପ୍ଲାଟଫର୍ମରେ ଦେଖନ୍ତୁ। ତେଣୁ ବିସିସିଆଇ ପାଇଁ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ସମୟରେ ଏକ ବଡ଼ ଉପାଦାନ ବା କ୍ରାଉଡ୍ ପୁଲରର ମାନ୍ୟତା ପାଇପାରନ୍ତି। ତେଣୁ ଅନୁମାନ କରାଯାଉଛି, ବିସିସିଆଇ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଅନେକ ସକାରାତ୍ମକ ନିଷ୍ପତ୍ତି ନେଇସାରିଛି ବା ଟିମ୍ ଇଣ୍ଡିଆର ଦ୍ୱାର ଖୋଲି ସାରିଛି ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ। ଟି20 ଡେବ୍ୟୁ ଅପେକ୍ଷାରେ ଅଛନ୍ତି ବୈଭବ ସୂର୍ଯ୍ୟବଂଶୀ ଏବଂ ଆୟାରଲାଣ୍ଡ ବିପକ୍ଷରେ ନିଶ୍ଚୟ 26 ତାରିଖରେ ସେ ଡେବ୍ୟୁ କରିବେ ଏବଂ କ୍ରିକେଟ ଜଗତ ପାଇଁ ଏହି ସମୟ ମଧ୍ୟ ଏକ ସ୍ମରଣୀୟ ସମୟ ହୋଇ ରହିବ।